ଜୟ ଜଗନ୍ନାଥ। ମାନେ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ମକର ଚାଉଳ ତିଆରି କରିବାକୁ ଯାଉଛେ। ତା ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ମକର ଚାଉଳ ପ୍ରିପାରେସନ୍।
ଏଠି ମକର ଚାଉଳ ପାଇଁ ନଡ଼ିଆ କୋରା ହଉଛି।
ଆଜି ମକର ଚାଉଳ ପ୍ରିପାରେସନ୍ ଉପଲକ୍ଷେ ଏଠି ଆମେ ସବୁ ଆଇଟମ୍ ରଖିସାରିଛେ। ଏଠି ରହିଲା ଧନୁ ମୁଆଁ, ତାପରେ ଆପଣଙ୍କର ରହିଲା ଚେରି, ଖୁଆ, ତାପରେ ଆପଣଙ୍କର କିସମିସ୍, ପେଡ଼ା, ଆଲମଣ୍ଡ, କଦଳୀ ଆଉ ଡାଳିମ୍ବ। ଆଉ ଏଠି ରାବିଡ଼ି ଅଛି, ଛେନା, ନଡ଼ିଆ, ଚିନି, କାଜୁ, ଘିଅ। ଆଉ ଆପଣଙ୍କ ମେନ୍ ଜିନିଷଟା ଚାଉଳ। ଆଉ ଏଥର ସବୁ ଆମେ ଧୀରେ ଧୀରେ ଷ୍ଟେପ୍ ପକେଇ ଆମେ ଷ୍ଟାର୍ଟ କରିବା ପରେ ପ୍ରୋସେସଟା। ଏଥିରେ ଆମେ ମସଲା ରଖିଛେ, ଅଦା ରଖିଛେ, ତାପରେ ଆପଣଙ୍କ ଗୋଲମରିଚ ଅଛି, ଗୁଜୁରାତି ଅଛି, ଅଳେଇଚ ଅଛି, ଲବଙ୍ଗ ଅଛି। ସେତିକି ତ ଏତିକି ରହିଲା। ସବୁ ଗ୍ରାଇଣ୍ଡ ହେବ, ଯେଉଁଟା ଆପଣଙ୍କର ପ୍ରିପାରେସନ୍ ପରେ ଆଡ଼୍ ହେବ। ଏଥିରେ ସବୁ ମସଲା, କାଜୁ ଆଉ ଆପଣଙ୍କର ଆଲମଣ୍ଡ ସବୁ ଗ୍ରାଇଣ୍ଡ ହେଇକି ରହିଗଲା।
ଏଇଟା ଏଇଠି ତାହେଲେ ରଖିଦଉଛି।
ହଁ, ମସଲା ସେଥିରେ ଥାଉ। ଏଥିରେ ଆପଣ ବର୍ତ୍ତମାନ ପାଇଁ ମୁଆଁ, ନଡ଼ିଆ, କିସମିସ୍, କଦଳୀ ଆଡ଼୍ ହେଇସାରିଛି। ହାତରେ କ'ଣ ଢାଳି ଦେ। ହଁ, ଆପଣଙ୍କ ଚାଉଳ ଆଡ଼୍ ହେଇଗଲା। ବର୍ତ୍ତମାନ ପାଇଁ ଚାଉଳ ଆମେ ଟିକେ ଗ୍ରାଇଣ୍ଡ କଲେ, ଟିକେ ଛୋଟ ଛୋଟ ଦାନା କରି କରିଦେଲେ, ଥଣ୍ଡା ହେଇଯିବ, ଲାଷ୍ଟ ଧରା ସବୁ ଚକଟା ଚକଟା ହେଇଯିବ ଲାଷ୍ଟ। ପେଡ଼ା ପଡ଼ୁଛି ଏବେ ଗୁଣ୍ଡ
ଫଳ କାଟେ।
ଫଳ।
ହଁ।
ଏବେ ଖୁଆ ଆଡ଼୍ ହେଲା। ଏ ରିଷି, କ'ଣ ଚାଲିଛି ତୋର? ରାବିଡ଼ି ଆଡ଼୍ ହେଲା ଏବେ।
ଅନା।
ଘିଅ ଆଡ଼୍ କରିବା। ଘିଅ ମିକ୍ସ ହେଇଗଲା। ଲାଷ୍ଟ ମସଲା ଆଡ଼୍ ହେଲା ଆମର। ତ କାଜୁ ଆଉ ସବୁ ଆଲମଣ୍ଡ ମିଶିକି ଅଛି, ତା ସହିତ ମସଲା ସବୁ ମିଶିକି। ମକର ଚାଉଳ ଏବେ ଠାକୁରଙ୍କ ପାଖରେ ଭୋଗ ଟିକେ ଲଗେଇବା ଆଉ ତାପରେ ପ୍ରସାଦ ସେବନ କରିବା। ଠାକୁରଙ୍କ ପାଇଁ ଏବେ ସଜା ଚାଲିଛି, ଭୋଗ ଟିକେ ହେବ।